ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ସେଲଟର ହୋମ ନିର୍ଯାତନା ଘଟଣା, ଗିରଫ ହେଲେ ସଂସ୍ଥାର ୩ ଜଣ ଅଧିକାରୀ। ସେପଟେ ଘଟଣାର ତଦନ୍ତ ଜାରି ରଖିଛି ଢେଙ୍କାନାଳ ପୋଲିସ। ତେବେ ରାଜ୍ୟରେ କେବଳ ଢେଙ୍କାନାଳ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ବି ଖୋଲିଛି ମାଳ ମାଳ ବେଆଇନ ସେଲଟର ହୋମ। ଅନେକ ପୋଲିସର ଆଡଭାଇଜରୀକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଢେଙ୍କାନାଳ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଣ୍ଟା ଭିଡ଼ିଥିବା ପ୍ରଶାସନ ରାଜଧାନୀର ସେଲଟର ହୋମଗୁଡ଼ିକ ପ୍ରତି କେବେ ନେବ ପଦକ୍ଷେପ?
ବନ୍ଧା ହେଲେ ସେଲଟର ହୋମର ୩ ଜଣ ନରରାକ୍ଷସ। ବିହାରର ମୁଜାଫରପୁରର ସେଲଟର ହୋମର ନିର୍ଯାତନାଠାରୁ ବଳିଗଲା ଢେଙ୍କାନାଳ ଘଟଣା। ନିର୍ଯାତନା ମାମଲାରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ପ୍ରତିଷ୍ଠାତା ଫାଏଜ ରେହମାନ, ଢେଙ୍କାନାଳ ଶାଖାର ପରିଚାଳକ ସୀମାଞ୍ଚଳ ନାୟକ ଏବଂ ଅତିରିକ୍ତ ପରିଚାଳକ ଉଦିତ କୁମାର ଲିମାଙ୍କୁ ପୁଲିସ ଗିରଫ କରିଛି। ସବୁ ମାମଲାର ଅନୁସନ୍ଧାନ ପାଇଁ ପୁଲିସ ୩ଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସେଲଟର ହୋମର ସବୁ ପିଲାମାନଙ୍କୁ ୩ଟି ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କିଛି ପିଲାମାନଙ୍କୁ ସେମାନଙ୍କର ଅଭିଭାବକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ସେଲଟର ହୋମ ଘଟଣାରେ ଅନ୍ୟ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ଢେଙ୍କାନାଳ ପୋଲିସ।
ତ ସର୍ବମୋଟ ବର୍ତ୍ତମାନ ସୁଦ୍ଧା 3ଟି କେସ୍ ଏଥିରେ ରୁଜୁ କରାଯାଇଛି ଏବଂ 3ଟି କେସ୍ର ତଦନ୍ତ, ଗୋଟିଏ କେସ୍ରେ ସଦର ଥାନାର ଏଡିସନାଲ ଆଇଆଇସି ତଦନ୍ତ କରୁଛନ୍ତି ଏବଂ ଦ୍ୱିତୀୟ ଓ ତୃତୀୟ କେସ୍ର ଆମର ଯେଉଁ ଆୟୁକା ଯେଉଁ ସ୍ପେଶାଲ ୟୁନିଟ୍ ଫର୍ ଇନଭେଷ୍ଟିଗେସନ୍ ପାଇଁ ଅଛି ଓମେନ୍ ଆଉ ଚିଲଡ୍ରେନ୍ଙ୍କ ପାଇଁ, ତାର ଡିଏସ୍ପି ନେଇଛନ୍ତି ଏବଂ ଆଡିସନାଲ ଏସ୍ପି ଯିଏ ଅଛନ୍ତି ତାକୁ ସୁପରଭାଇଜ କରୁଛନ୍ତି। ତ ସର୍ବମୋଟ 3ଟି କେସ୍ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ହେଇଛି। ଏଥିରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ।
ରାଜ୍ୟରେ ବେଆଇନ ଭାବେ ଚାଲିଛି ଅନେକ ସେଲଟର ହୋମ। ଢେଙ୍କାନାଳ ଭଳି ଭୁବନେଶ୍ୱରରେ ବି ଚାଲିଛି ଅନେକ ସେଲଟର ହୋମ। ପୂର୍ବରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଡଭାଇଜରୀ ଜାରି ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନି। ଫଳରେ ନାବାଳିକାମାନଙ୍କୁ ଅତ୍ୟାଚାର ଭୋଗିବାକୁ ପଡୁଛି। ସମସ୍ତ ସେଲଟର ହୋମରେ ସିସିଟିଭି, ରେଜିଷ୍ଟ୍ରେସନ, ମେଣ୍ଟେନାନ୍ସ, ଏହା ସହିତ ସେଲଟର ହୋମର କର୍ମକର୍ତ୍ତାଙ୍କ ଠିକଣା ଏବଂ ନାମ ସମସ୍ତ ଜିଲ୍ଲାର ଏସ୍ପିଙ୍କ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଥିଲା। ହେଲେ ଏ ସମସ୍ତ ଆଡଭାଇଜରୀକୁ ମାନୁନାହାନ୍ତି ସେଲଟର ହୋମଗୁଡ଼ିକ। ଏହାକୁ ନେଇ ପୋଲିସ ଅଧିକ କଡ଼ା ପଦକ୍ଷେପ ଗ୍ରହଣ କରିବା ଜରୁରୀ ବୋଲି ମତ ରଖିଛନ୍ତି ପୂର୍ବତନ ପୋଲିସ ଡିଜି।
ଟିମ୍ ଗଠନ ପାଇଁ ମହାନିର୍ଦ୍ଦେଶକ କହିଥିଲେ, ଗୋଟେ ଦଳ ଗଠନ ପାଇଁ ସେଟା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଏବଂ କ୍ରାଇମବ୍ରାଞ୍ଚର କିମ୍ବା ଜିଲ୍ଲାର ଯେଉଁ ମହିଳାମାନଙ୍କ ବିରୁଦ୍ଧରେ ଯେଉଁ ଶୋଷଣର ଯେଉଁ ତଦନ୍ତକାରୀ ଲୋକ ଅଛନ୍ତି ସେମାନେ ଏବଂ CDMO ଯେଉଁ ତାଙ୍କର ମୁଖ୍ୟ ଡାକ୍ତର, ଏମାନଙ୍କର ପ୍ରତିନିଧି, ଏମାନେ ମିଶିକି ପ୍ରତ୍ୟେକ ଯେଉଁ ଆଶ୍ରୟସ୍ଥଳୀ ଅଛି ତାକୁ ଯାଆନ୍ତୁ, ସେଠି ଯାଇ ଖାତା ଇତ୍ୟାଦି ଚେକ୍ କରନ୍ତୁ ଏବଂ ସେ ଯେଉଁ ଅନ୍ତେବାସୀ ଅଛନ୍ତି ତାଙ୍କୁ ପଚରା ଉଚରା କରନ୍ତୁ, ତାଙ୍କ ସହିତ ମହିଳା ପୋଲିସ ଲୋକ ଯାଆନ୍ତୁ, ସେମାନେ ତାଙ୍କଠୁ ବୁଝନ୍ତୁ କ'ଣ ହେଉଛି। ସେଇଟା କିଛି କରାହେଉନି।
ରାଜ୍ୟରେ ସମସ୍ତ ବେଆଇନ ସେଲଟର ହୋମ ଗୁଡ଼ିକ ଉପରେ ତୁରନ୍ତ ଆକ୍ସନ ନେବାକୁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ ଏବଂ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.